ମା ତାରିଣୀଙ୍କ ଚୈତି ପର୍ବ ଷଷ୍ଠ ଦିବସ ତଥା ମହାବିଷୁବ ପଣା ସଂକ୍ରାନ୍ତି। ସୁନାବେଶରେ ମାଙ୍କ ଦର୍ଶନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଙ୍କୁ ଦର୍ଶନ କରିଛନ୍ତି। କେନ୍ଦୁଝର ସାଂସଦ ଅନନ୍ତ ନାୟକ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଲାଭ କରିଛନ୍ତି। ଘଟଗାଁ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ପୂର୍ବରୁ 215 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିବା ବେଳେ ତୁରନ୍ତ ଏହାର କାର୍ଯ୍ୟ ଆରମ୍ଭ ହେବା ନେଇ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଘଟଗାଁରେ ପ୍ରସିଦ୍ଧ ମା ତାରିଣୀ ପୀଠ, ମା ତାରିଣୀ ପୀଠର ଏଠି ସାମଗ୍ରିକ ବିକାଶ କରିବା ପାଇଁ ଏକ DPR ପ୍ରସ୍ତୁତ କରାଯାଉଅଛି ଏବଂ ସେଥିପାଇଁ ମଧ୍ୟ ଆମ ଚଳିତ ବର୍ଷ ଆର୍ଥିକ ବଜେଟରେ ମଧ୍ୟ ତାର ବ୍ୟବସ୍ଥା କରାହେଇଛି। 215 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ DPR ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ମା ତାରିଣୀ ପୀଠ ଏବଂ ତାହାର ପରିକ୍ରମା କିଭଳି ଭାବରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ବିକଶିତ କରାଯିବ, ସେଥିପାଇଁ DPR ପ୍ରସ୍ତୁତ ସରିଲା ମାତ୍ରେ ହିଁ ତାର ଶୁଭ ଦିଆଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପୀଠ, ମା ତାରିଣୀଙ୍କର ପୀଠ, ଶକ୍ତି ପୀଠ, ସାରା ବିଶ୍ୱରେ କିଭଳି ଭାବରେ ସମସ୍ତଙ୍କର ଇଏ କ୍ଷେତ୍ର ଏକ ଶ୍ରେଷ୍ଠ କ୍ଷେତ୍ର ହେବ, ମାଆଙ୍କର ଆଶୀର୍ବାଦ ସାରା ସମସ୍ତଙ୍କର ପାଇଁ ରହିବ, ସେଥିପାଇଁ ସମସ୍ତ ପ୍ରକାରର କ୍ଷେତ୍ର ପ୍ରସ୍ତୁତ କରାଯାଉଛି।